ହିନ୍ଦୀ ଭାଷା ହିଁ ଦେଶକୁ ଏକଜୁଟ କରିପାରିବ। ହିନ୍ଦୀ ଦିବସ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏହି ମନ୍ତବ୍ୟକୁ ନେଇ ତୀବ୍ର ହୋଇଛି ରାଜନୀତି। ରାଜ୍ୟ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଛି। ଗୋଟିଏ ଦେଶ ଗୋଟିଏ ଭାଷା ଅର୍ଥ ଆଞ୍ଚଳିକ ଭାଷା ଦାବିକୁ ଅଣଦେଖା କରିବାର ପ୍ରୟାସ, ଏହାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି କହିଛି କଂଗ୍ରେସ। ସେପଟେ ବିଜେଡି ରାଷ୍ଟ୍ରଭାଷାର ପ୍ରଚାର ପ୍ରସାର ସପକ୍ଷରେ ମତ ଦେଇଥିଲେ ମଧ୍ୟ ଭାରତର ପ୍ରଗତି ପାଇଁ ଆଞ୍ଚଳିକ ଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ ବୋଲି କହିଛି। ବିଜେପି କିନ୍ତୁ ଗୃହମନ୍ତ୍ରୀଙ୍କ କଥାକୁ ସମର୍ଥନ କରିଛି। ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜକୁ ନେଇ ଚର୍ଚ୍ଚା, ହିନ୍ଦୀ ଭାଷାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗୁରୁତ୍ୱ। ମନ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋରଦାର। ହିନ୍ଦୀ ଭାଷା ହିଁ ଦେଶକୁ ଏକଜୁଟ କରିପାରିବ ବୋଲି ଅମିତ ଶାହାଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ବିବିଧତା ମଧ୍ୟରେ ଏକତା ହିଁ ଭାରତର ବିଶେଷତ୍ୱ। ଏଠାରେ ବିଭିନ୍ନ ପ୍ରକାରର ଆଞ୍ଚଳିକ ଭାଷା ରହିଛି। ଏପରିକି ଓଡ଼ିଶାରେ ଓଡ଼ିଆ ସହିତ ସାନ୍ତାଳୀ ଏବଂ ବିଭିନ୍ନ ଆଞ୍ଚଳିକ ଭାଷାର ପ୍ରଚଳନ ରହିଛି। ଏଭଳି ସ୍ଥିତିରେ ଗୋଟିଏ ଦେଶ ଗୋଟିଏ ଭାଷା ପ୍ରସଙ୍ଗ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି କଂଗ୍ରେସ। ଏଭଳି ନିଷ୍ପତ୍ତି ଆଞ୍ଚଳିକ ଭାଷାକୁ ବିଲୋପ କରିବା ପାଇଁ ପ୍ରୟାସ ଏବଂ ଏହା ନିନ୍ଦନୀୟ ବୋଲି କହିଛନ୍ତି ବିଧାୟକ ତାରା ବାହିନୀପତି।
ରାଷ୍ଟ୍ରୀୟ ଭାଷାକୁ ଆମେ ସମ୍ମାନ ଦେଉଛୁ ଏବଂ ତା ସହିତ ଆମର ଯେଉଁ ମାତୃଭାଷା ଅଛି ଓଡ଼ିଆ ଭାଷା, ଏ ଭାଷାକୁ ଯଦି କିଏ ପ୍ରତିହତ କରିବ ତାହେଲେ ଓଡ଼ିଆ ପୁଅ କେବେ ହେଲେ ବରଦାସ୍ତ କରିବ ନାହିଁ।
ବିଜେଡି ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାର ପ୍ରସାର ଦିଗରେ ଧ୍ୟାନ ଦେବାକୁ କହିଥିଲେ ମଧ୍ୟ ଆଞ୍ଚଳିକ ଭାଷା ସପକ୍ଷରେ ମତ ରଖିଛି। ରାଷ୍ଟ୍ରଭାଷା ରହିବା ଉଚିତ ଏବଂ ଏହାର ପ୍ରଚାର ପ୍ରସାର ହେବା ଉଚିତ, କିନ୍ତୁ ଭାରତର ବିକାଶ ପାଇଁ ଆଞ୍ଚଳିକ ଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟପକ୍ଷରେ ବିଜେପି କିନ୍ତୁ ଅମିତ ଶାହାଙ୍କ କଥାକୁ ସମର୍ଥନ କରିଛି। ଗୋଟିଏ ଭାଷା ହେଲେ ଦେଶର ପ୍ରଗତି ହେବା ସହିତ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇପାରିବେ ବୋଲି କହିଛି ଦଳ।
ଆମର ଅନେକ ପ୍ରଦେଶ ଅଛି, ଅନେକ ଭାଷାଭାଷୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଶରେ ଏକ ରାଷ୍ଟ୍ରଭାଷା ରହିବାର ଉଚିତ। ତାର ସହିତ ଅନ୍ୟାନ୍ୟ ଆଞ୍ଚଳିକ ଭାଷାକୁ ମଧ୍ୟ ସମୃଦ୍ଧ ହେବାର ସୁଯୋଗ ଆମକୁ ଦେବାକୁ ପଡ଼ିବ।
ହିନ୍ଦୀ ଭାଷା ରାଷ୍ଟ୍ରରେ, ଦେଶର ସବୁ ଅଞ୍ଚଳରେ ଯେହେତୁ ବ୍ୟବହାର ହେଉଛି, ସମସ୍ତେ ଜାଣିଛନ୍ତି, ଶିଖିଛନ୍ତି, ସେ ଭାଷାଟା ଗୋଟେ ଆଉ ଟିକେ ୟୁନାଇଟେଡ୍ କରିବା ପାଇଁ ସହାୟତା ହେବ।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଏବଂ ଭାଷା ପ୍ରେମୀମାନେ ଲାଗି ପଡ଼ିଥିବା ବେଳେ ଅମିତ ଶାହାଙ୍କ ଏଭଳି ମନ୍ତବ୍ୟ ସ୍ଥିତିକୁ ଜଟିଳ କରିଛି। ଗୋଟିଏ ଦେଶ ଗୋଟିଏ ଭାଷା ପ୍ରସଙ୍ଗକୁ ଦକ୍ଷିଣାଞ୍ଚଳରେ ବହୁ ନେତା ବିରୋଧ କରୁଥିବା ବେଳେ ଓଡ଼ିଶାର ବହୁ ନେତା ମଧ୍ୟ ଏହାକୁ ତୀବ୍ର ବିରୋଧ କରିବା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.